ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଜିଓ ତରଫରୁ ଗୋଟେ ନୂଆ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯେଉଁ ଆପ୍ଲିକେସନ ଜରିଆରେ ଆପଣ ନିଜ ମୋବାଇଲ ଫୋନ୍ ରିଚାର୍ଜ କରିବା ସହିତ ଆପଣମାନଙ୍କର ସାଙ୍ଗସାଥି, ଅନ୍ୟ କାହାର ମଧ୍ୟ ମୋବାଇଲ ଫୋନ୍କୁ ରିଚାର୍ଜ କରିକି ଆପଣ ଭଲ କମିଶନ ସେଇ ଆପ୍ଲିକେସନ ଜରିଆରେ ପାଇପାରିବେ ବା ଆପଣ କିଛି ଇନକମ୍ ମଧ୍ୟ କରିପାରିବେ। ତ ସେ ଆପ୍ଲିକେସନ କ'ଣ, ଆପଣ କେମିତି ଇନଷ୍ଟଲ୍ କରିବେ, ପୁରା ଡିଟେଲରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ପ୍ରଥମେ ଜିଓ POS ଏଇ ଲାଇଟ୍ ଆପ୍ଲିକେସନଟାକୁ ଆପଣ ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ତା ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲିକେସନକୁ ଇନଷ୍ଟଲ୍ ଆପଣଙ୍କର ମୋବାଇଲରେ କରିପାରିବେ। ଆପ୍ଲିକେସନକୁ ଇନଷ୍ଟଲ୍ କରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ସର୍ବପ୍ରଥମେ ଆପଣ ଏଟାକୁ କିଛି ପରମିସନ୍ ଦେବାକୁ ପଡ଼ିବ। ତ ଆପଣ ସବୁକିଛି ପରମିସନ୍ ଦେଇଦେବେ। ପରମିସନ୍ ଦେଇଦେଲା ପରେ ଏଠି ସାଇନ୍ ଅପ୍, ସାଇନ୍ ଇନ୍ର ଦୁଇଟା ଅପସନ୍ ଅଛି। ତ ଆପଣ ପ୍ରଥମେ ଏଠୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ଦେବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିବେ, ତାପରେ ଆପଣ ଜିଓ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଅନ୍ୟ କୌଣସି ଯଦି ଏୟାରଟେଲ୍, ଭୋଡ଼ାଫୋନ୍ କୌଣସି ନମ୍ବର ଏଣ୍ଟର କଲେ ଏଠି ସେଇ ନମ୍ବରଟି ଏଠିରେ କାମ କରିବ ନାହିଁ। ତ ଆପଣଙ୍କୁ ଜିଓ ନମ୍ବର ଏଣ୍ଟର କରିବେ, ତାପରେ ଇମେଲ୍ ଆଇଡ଼ି, ତାପରେ ଜେନେରେଟ୍ OTP ଉପରେ ଆପଣ ଏଇଠୁ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। OTPକୁ ଏଣ୍ଟର କରିବେ, ପୁଣି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପୁରା ନାଁ ଆସିଯିବ ଏବଂ ଇମେଲ୍ ଆଇଡ଼ି ମଧ୍ୟ ଆସିଯିବ। ତାପରେ ଏଠି ଦୁଇଟା ବକ୍ସ ଆସିବ, ଦୁଇଟା ବକ୍ସ ଆପଣ ଟିକ୍ କରିନେବେ। ଟିକ୍ କରିନେଲା ପରେ ଏଠି ଆପଣଙ୍କର ଲୋକେସନକୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଲୋକେସନକୁ ମଧ୍ୟ ଏଠୁ ଚୁଜ୍ କରିନେବେ। ଲୋକେସନକୁ ଚୁଜ୍ କରିନେଲା ପରେ ଆପଣ ଏଠୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଲା ପରେ ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଦେଖନ୍ତୁ, ଜିଓ POS light ଆପ୍ଲିକେସନରେ ସକ୍ସେସଫୁଲି ଭାବରେ ଆମେ ସାଇନ୍ ଅପ୍ କରିନେଇଛେ। ତ ଆମେ ଏଠୁ ଡନ୍ ଉପରେ କ୍ଲିକ୍ କରିବା। ଡନ୍ ଉପରେ କ୍ଲିକ୍ କରିଲା ପରେ ଏଠି ଆମେ ପୁଣି ଥରେ ଏଠୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କରିଲା ପରେ ଆମର ଜିଓ ନମ୍ବରଟି ଏଠି ଆମେ ଏଣ୍ଟର କରିନେବା। ଜିଓ ନମ୍ବରକୁ ଏଣ୍ଟର କରିଲା ପରେ ଆପଣ ଜେନେରେଟ୍ OTP ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କ ନମ୍ବରଟିକୁ ପୁଣି ଥରେ ଆଉ ଗୋଟେ OTP ଆସିବ। ଯେଉଁ ନମ୍ବରଟା ଆପଣ ପ୍ରଥମେ ଏଣ୍ଟର କରିଥିଲେ, ସେଇ ନମ୍ବରକୁ ହିଁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣ ଏଠୁ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଏମ୍ ପିନ୍ ଗୋଟେ ସେଟ୍ କରିବାକୁ ପଡ଼ିବ 4 ଅଙ୍କର। ଆପଣ ଏଠୁ ଏମ୍ ପିନ୍କୁ ସେଟ୍ କରିନେବେ। ଏମ୍ ପିନ୍କୁ ସେଟ୍ କରିଲା ପରେ ଆପଣ ଏଠୁ ସେଟଅପ୍ ଉପରେ କ୍ଲିକ୍ କରିବେ। ସେଟଅପ୍ ଉପରେ କ୍ଲିକ୍ କରିଲା ପରେ ଆପଣ ସକ୍ସେସଫୁଲି ଭାବରେ ଜିଓ POS light ଆପ୍ଲିକେସନଟି ଆପଣଙ୍କର ସାଇନ୍ ଅପ୍, ସାଇନ୍ ଇନ୍ ସବୁକିଛି ହେଇଯିବ। ହେଇଗଲା ପରେ ଏଠି ଆପଣଙ୍କୁ ରିଚାର୍ଜ ଆପଣ କୌଣସି ବି ଜିଓ ନମ୍ବର ବା ଆପଣଙ୍କ ନମ୍ବର ମଧ୍ୟ ଏଠୁ କରିପାରିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ଏଠି ଆପଣଙ୍କୁ ଆଡ଼୍ ମନି ଏଡ଼୍ କରିବାକୁ ପଡ଼ିବ ଆପଣଙ୍କର ୱାଲେଟ୍ରେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆଭେଲେବଲ୍ ଆମାଉଣ୍ଟ ଆପଣଙ୍କର ବର୍ତ୍ତମାନ ଆମେ ତ ଏଇ ସାଇନ୍ ଇନ୍ କରିଲେ ଏ ଆପ୍ଲିକେସନ୍ରେ, ତ ଆମର କୌଣସି ବି ଆମାଉଣ୍ଟ ନାହିଁ। ତ ଆମେ ଏଠୁ ଲୋଡ଼୍ ଆମାଉଣ୍ଟ ଗୋଟେ ଅପସନ୍ ଅଛି, ଆପଣ ଏଇ ଲୋଡ଼୍ ଆମାଉଣ୍ଟରେ କ୍ଲିକ୍ କରିବେ। ତା ସାଥିରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ର ଉପରକୁ ଥ୍ରୀ ଲାଇନ୍ ଅଛି। ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଗୋଟେ ଅପସନ୍ ଅଛି ଲୋଡ଼୍ ମନି, ଆପଣ ଏଇ ଅପସନ୍ରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ 500 ଟଙ୍କା କିମ୍ବା 1000 ଟଙ୍କା କିମ୍ବା 2000 ଟଙ୍କା କୌଣସି ବି ଆମାଉଣ୍ଟକୁ ଏଥିରେ ଆଡ଼୍ କରିବାକୁ ପଡ଼ିବ। ଏଥିରୁ ଆପଣ କମ୍ ଆମାଉଣ୍ଟକୁ ଆଡ଼୍ କରିପାରିବେ ନାହିଁ। ୟାଠୁ ଅଧିକ ଆମାଉଣ୍ଟ ଆପଣ ଆଡ଼୍ କରିପାରିବେ, କିନ୍ତୁ 500 ଟଙ୍କାରୁ କମ୍ ଆମାଉଣ୍ଟକୁ ଏଥିରେ ଆଡ଼୍ କରିପାରିବେ ନାହିଁ। ତ ସର୍ବପ୍ରଥମେ ଯଦି ଆପଣ 5 ଟଙ୍କାକୁ କ୍ଲିକ୍ କରିବେ, ଏଠି ଆପଣଙ୍କୁ 520 ଟଙ୍କା 83 ପଇସା ମିଳିବ। ଯଦି ଆପଣ ଏଥିରେ 1000 ଟଙ୍କା ଆଡ଼୍ କରୁଛନ୍ତି, 1041 ଟଙ୍କା 66 ପଇସା ମିଳିବ। ଯଦି ଆପଣ ଏଥିରେ 2000 ଟଙ୍କା ଆଡ଼୍ କରିବେ, 2083 ଟଙ୍କା ଏବଂ 32 ପଇସା ଆପଣଙ୍କୁ ଏଥିରେ ଏଇ ୱାଲେଟ୍ରେ ମିଳିଯିବ। ତ ଆମାଉଣ୍ଟକୁ ଆଡ଼୍ କରିବା ପାଇଁ ଆପଣ ଏଠୁ ଆମାଉଣ୍ଟ ସିଲେକ୍ଟ କରିବେ, ପୁଣି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ପେମେଣ୍ଟ ଅପସନ୍ ମିଳିଯାଉଛି। ଆପଣ UPI, debit card, credit card, net banking କିମ୍ବା ଆପଣ କୌଣସି ଅନ୍ୟ ୱାଲେଟ୍ରୁ ମଧ୍ୟ ଆପଣ ଲିଙ୍କ କରିକି ଆପଣ ଏଇ ୱାଲେଟ୍ରେ ଆପଣ ଆପଣଙ୍କର ଆମାଉଣ୍ଟକୁ ଏଡ଼୍ କରିପାରିବେ। ଆପଣଙ୍କର ଆମାଉଣ୍ଟକୁ ଏଡ଼୍ କରିସାରିଲା ପରେ ଆପଣ କୌଣସି ବି ଜିଓ ନମ୍ବର କିମ୍ବା ଆପଣ ଆପଣଙ୍କର ନମ୍ବରରେ ମଧ୍ୟ ରିଚାର୍ଜ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଆପଣ କୌଣସି ବି ଜିଓ ନମ୍ବର ରିଚାର୍ଜ କରିପାରିବେ, ଅନ୍ୟ କୌଣସି ଏୟାରଟେଲ୍, ଭୋଡ଼ାଫୋନ୍ କୌଣସି ନମ୍ବର ରିଚାର୍ଜ କରିପାରିବେ ନାହିଁ। କେବଳ ଜିଓ ନମ୍ବରରେ ହିଁ ରିଚାର୍ଜ କରିପାରିବେ। ତା ସାଥିରେ ଯଦି ଆପଣ ନିଜ ନମ୍ବରରେ ରିଚାର୍ଜ କରୁଛନ୍ତି ଏଇ ୱାଲେଟ୍ ଥ୍ରୁରୁ, ତାହେଲେ ଆପଣଙ୍କୁ ଅଧିକ କମିଶନ ମିଳିବ। ଏଥିରେ ଆପଣଙ୍କୁ 25% ଆପଣଙ୍କର ଡିସକାଉଣ୍ଟ ହେଇଯିବ। ବାକି ଯାହା ଆମାଉଣ୍ଟ ହେବ, ଆପଣ ସେଇ ଆମାଉଣ୍ଟକୁ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କ ନମ୍ବରରେ ରିଚାର୍ଜ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ପଚାରି ପାରିବେ। ତା ସାଥିରେ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।